ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପବିତ୍ର ରାମ ନବମୀ ପୂର୍ବରୁ ଏକ ସାଧୁ ସନ୍ଥ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସାଧୁ ସନ୍ଥମାନଙ୍କୁ ଐତିହାସିକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ରାହାଞ୍ଜ ଗ୍ରାମକୁ ପାଛୋଟି ନିଆଯାଇଥିଲା। ପରେ ସେଠାରେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧୁମାନେ ପାରମ୍ପରିକ ଭାବେ ଗୋମାତାଙ୍କୁ ପୂଜନ କରିଥିଲେ ଓ ସେମାନଙ୍କ ଆଶୀର୍ବାଦ ନେଇଥିଲେ। ପରେ ସେଠାରେ ସାଧୁ ସନ୍ଥମାନଙ୍କର ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏନେଇ ରାହାଞ୍ଜ ଗ୍ରାମ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଶହ ଶହ ସଂଖ୍ୟାରେ ରାମଭକ୍ତ ଯୋଗଦେଇ ଜୟ ଶ୍ରୀରାମ ଧ୍ୱନି ଦେଇ ସାଧୁ ସନ୍ଥମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଆସନ୍ତା 8 ତାରିଖରେ ବିଶାଳ କଳସ ଶୋଭାଯାତ୍ରା ଏବଂ 10 ତାରିଖରେ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କୁହାଯାଇଛି।
ଭାରତୀୟ ସଂସ୍କୃତି ପରମ୍ପରାର ମୂଳ ଆଧାର ଗୋମାତା ଏବଂ ସାଧୁସନ୍ଥ ପୂଜନ। ଶ୍ରୀରାମ ନବମୀ ମହୋତ୍ସବର ଆଜି ହେଉଛି ଏକ ପବିତ୍ର କାର୍ଯ୍ୟକ୍ରମ। ସାଧୁସନ୍ଥମାନଙ୍କର ପୂଜନ ରାହାଞ୍ଜରେ ଅନୁଷ୍ଠିତ ହେଉଛି। ସେହି ସାଧୁସନ୍ଥମାନଙ୍କୁ ଗାନ୍ଧୀ ପଡ଼ିଆରୁ ହଜାର ହଜାର ଯୁବଶକ୍ତିମାନଙ୍କୁ ନେଇ ଏକ ବିଶାଳ ମୋଟର ସାଇକେଲ ମାଧ୍ୟମରେ ଆମେ ସ୍ୱାଗତ ଶୋଭାଯାତ୍ରା କରିବୁ। ଭଦ୍ରକର ଯୁବଶକ୍ତିମାନେ ତାଙ୍କର ଶ୍ରୀରାମଙ୍କ ପ୍ରତି ଯେଉଁ ତ୍ୟାଗ, ବଳିଦାନ ଏବଂ ଆଧ୍ୟାତ୍ମିକ ତ୍ୟାଗ ଅଛି, ଆଜି ତାର ପରିଚୟ ଦେଖାଯିବ। ଆଜିଠୁ ଭଦ୍ରକ ସହରରେ ଗଗନ ପବନ ପ୍ରକମ୍ପିତ ହୋଇଯିବ ଜୟ ଶ୍ରୀରାମ ନାରାରେ। କାର୍ଯ୍ୟକ୍ରମ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 10ରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅଛି। 8 ତାରିଖ ଦିନ 5008 ସଂଖ୍ୟାରେ ମାତୃଶକ୍ତିମାନଙ୍କର କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ।
ଭଦ୍ରକ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।